ତୁମକୁ ଯଶସ୍ୱୀ ମିଳିବ। ମୋର ଆଶୀର୍ବାଦ ତୁମ ସହିତ ଅଛି। ତୁମେମାନେ ନିଜ କାମକୁ ଦେଖ, ନିଜ କାମ ସହିତ ସାମଞ୍ଜସ୍ୟ ରଖ। ତୁମ ଚାରିପାଖରେ କିଏ କ'ଣ କରୁଛି, ଏସବୁ ବେକାର କଥାରେ ସମୟ ନଷ୍ଟ କର ନାହିଁ। କେଉଁମାନଙ୍କୁ ତୁମଠାରୁ କମ୍ କିମ୍ବା ବେଶୀ ମିଳୁଛି, ତୁଳନା କର ନାହିଁ କି ବିଚାର ମଧ୍ୟ କର ନାହିଁ। କେବଳ ତୁମର କାମ ତୁମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। ଯଦି ତୁମକୁ ଲାଗୁଛି ମୁଁ ଶାନ୍ତ ଏବଂ ଚୁପଚାପ ବସିଛି, କିଛି ମଧ୍ୟ କରୁନାହିଁ, ତାହା ନୁହେଁ। ମୁଁ ଶାନ୍ତରେ ତ ବସିଛି, କିନ୍ତୁ ମୁଁ ତୁମ ଜୀବନରେ କାର୍ଯ୍ୟ କରୁଛି। ତୁମକୁ ବହୁତ ଶୀଘ୍ର ଜଣାପଡ଼ିବ, ଯେବେ ତୁମର ଇଚ୍ଛା ପୂରଣ ହେବାର ନଜର ଆସିବ ତୁମକୁ। ପ୍ରତିଦିନ ମୋର ପୂଜା କର, ଏଥିପାଇଁ ନୁହେଁ ଯେ ମୋତେ ତାହା ଦରକାର, ବରଂ ପ୍ରତିଦିନ ପୂଜା କରିବା ଦ୍ୱାରା ତୁମକୁ ମୋର ଆଶୀର୍ବାଦ ଏବଂ ସେହି ଶକ୍ତି ମିଳିବ, ଯାହା ତୁମକୁ ଆବଶ୍ୟକ ଅଛି ଜୀବନରେ ଆଗକୁ ବଢ଼ିବା ପାଇଁ। ସର୍ବଦା ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।